ନିଜ ଡାହାଣ ପାଦ ତଳେ ଦଳି ଦିଅନ୍ତୁ ଗୋଟିଏ ଲବଙ୍ଗ ଏବଂ ଉଚ୍ଚାରଣ କରିଦିଅନ୍ତୁ ଗୋଟିଏ ମନ୍ତ୍ର। ଏତିକିରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ପଟିଯିବ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ହେଲେ ବିବାହିତା ସ୍ତ୍ରୀ ବା ଝିଅ ଭାव ଦେଉନାହିଁ, ତେବେ ଥରେ ମାତ୍ର ଏହି ବଶୀକରଣ ଟୋଟକାଟି ପ୍ରୟୋଗ କରି ଦେଖନ୍ତୁ। ଆପଣ ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ପାଗଳ ଭଳି ଭଲ ପାଉଛି, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ବଞ୍ଚିପାରିବ ନାହିଁ। ବିଧିଟି କରିବା ପାଇଁ କେବଳ ଗୋଟିଏ ଲବଙ୍ଗ ଆଣିବେ, ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ କ'ଣ କରିବେ? ପ୍ରଥମେ ସେ ସ୍ତ୍ରୀର ନାଁ ଲେଖିଦେବେ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା, କେବଳ ଆପଣ ତା ନାଁ ଲେଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ସେ ମନ୍ତ୍ରଟି ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ବଶ୍ୟ ବଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ଲବଙ୍ଗଟିକୁ ଆପଣ ନିଜ ଡାହାଣ ପାଦ ତଳେ ରଖିବେ ଏବଂ ଏହି ମନ୍ତ୍ରର 7 ଥର ଉଚ୍ଚାରଣ କରିବେ। ବଶ୍ୟ ବଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଯେତେବେଳେ 7 ଥର ମନ୍ତ୍ର ଜପି ସାରିଛନ୍ତି, ତାପରେ ଏ ଲବଙ୍ଗକୁ ଆପଣ କ'ଣ କରିବେ? ନିଜ ପାଦରେ ଟିକେ ଦଳିଦେବେ। ତାପରେ କ'ଣ କରିବେ? ଏଇ ଯେଉଁ ଲବଙ୍ଗଟିକୁ ଏକାଠି କରି ଆପଣ ଏ କାଗଜ ଉପରେ ଏହିପରି ରଖିଦେବେ ଏବଂ ଏଇ କାଗଜଟିକୁ ମୋଡ଼ି କୌଣସି ସୁନସାନ ଜାଗାରେ ଯାଇ ପୋତିଦେବେ। ଏତିକି କରିବା ପରେ ଆପଣ ଦେଖିବେ ଚମତ୍କାର। ତେବେ ମନେ ରଖନ୍ତୁ, ଏଇ ବିଧିଟି ତୁରନ୍ତ ପ୍ରଭାବ ପକାଇଥାଏ। ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ, ଦିନ 12ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।